କୋଭିଡ ନିୟମକୁ ଫୁ କରି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କଲେ ସ୍ଥାନୀୟ ବିଧାୟିକା। ସାରା ଦେଶ ଏବଂ ରାଜ୍ୟ ଆନନ୍ଦଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ ମଧ୍ୟ ଭୁଲିନି କୋଭିଡ-19ର ଗୁରୁତ୍ୱକୁ। ହେଲେ କୋଭିଡ-19 ନିୟମକୁ ଭୁଲିଗଲେ କରଞ୍ଜିଆ ବିଧାୟିକା, ମାନିଲେନି ସାମାଜିକ ଦୂରତା। ପ୍ରଶାସନ ଓ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇ ଏହାର ପାଳନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଜୋରିମାନା କରାଯାଉଛି। ହେଲେ ଏହି ନିୟମକୁ ପାଳନ କରୁଛି କିଏ? ନିଜ ଦଳର ପ୍ରଚାର ପ୍ରସାର ହେଲେ କରୋନା ଆପେ ଆପେ ପଳେଇବ। କାରଣ ଦେଖନ୍ତୁ, ଏହି ମହାମାରୀ ସମୟରେ କିପରି ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ କିଛି ଦଳୀୟ କର୍ମୀମାନେ କୋଭିଡ ନିୟମକୁ ଫୁ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ସାମାଜିକ ଦୂରତ୍ୱ ଭୁଲି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମ କାହା ନିର୍ଦ୍ଦେଶରେ? ଯେଉଁଠି ଜାତୀୟ ଦିବସ ପାଳନ ପାଇଁ କଟକଣା ଜାରି କରାଯାଇଛି, ସେହି ସମୟରେ ନିଜ ଦଳର ସ୍ୱାର୍ଥ ସାଧନ ପାଇଁ ଲୋକଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତ କିଛି ମାସ ହେବ ବହୁ ସମସ୍ୟା ସୃଷ୍ଟି ହେବା ସହିତ ରୋଗୀ ମେଡିକାଲରେ ଶୋଷଣ ହୋଇଥିଲେ ବି ସ୍ଥାନୀୟ ବିଧାୟିକା ସେଥିପ୍ରତି ଦୃଷ୍ଟି ନ ଦେଇ କିଛି ଖବରକାଗଜରେ ନିଜର ପୃଷ୍ଠା ମଣ୍ଡନ କରିବା ପାଇଁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା କେତେ ଯୁକ୍ତିଯୁକ୍ତ? ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।